ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଉପରତଳ ହେଉଛି ସଂକ୍ରମଣ। କିଛିଦିନ ସଂକ୍ରମଣ ତଳକୁ ଖସିଥିବା ବେଳେ ଆଜି ରାଜ୍ୟରେ ପୁଣି ବଢ଼ିଛି ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 7426 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 4306 ଏବଂ ସ୍ଥାନୀୟ ଅଞ୍ଚଳରୁ 3120 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 7426 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 867 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,25,268କୁ ବୃଦ୍ଧି ପାଇଛି। 7426 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1959 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 778, କଟକରୁ 548, ବାଲେଶ୍ୱରରୁ 496, ଯାଜପୁରରୁ 152 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 188, ବଲାଙ୍ଗୀରରୁ 207, ନୟାଗଡ଼ରୁ 245, ନୂଆପଡ଼ାରୁ 191 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ସେପଟେ ରାଜ୍ୟରେ କରୋନା ସଂକ୍ରମଣ କମିବା ନେଇ ସଂକେତ ମିଳିଲାଣି। କିଛିଦିନ ହେଲା ରାଜ୍ୟରେ ସଂକ୍ରମଣ ସଂଖ୍ୟା 10,000 ତଳକୁ ରହୁଛି। ଆଗକୁ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଏଭଳି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କରୋନା ମାର୍ଗଦର୍ଶିକା ପାଳନ କରିବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଏସ୍ଆରସି। ଫେବୃଆରୀରେ କଟକଣା ରହିବ କି କୋହଳ ହେବ, ଏନେଇ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ ବୋଲି ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି।
ଆଜି ତ ଆପଣମାନେ ଜାଣିଥିବେ, ଦେଖିପାରୁଥିବେ କେମିତି କରୋନା କଟକଣା ଭିତରେ ଅଳ୍ପ ସଂଖ୍ୟକ ପ୍ୟାରେଡ୍ ୟୁନିଟ୍କୁ ନେଇକି ଆଜି କରାଯାଇଛି। ତେଣୁ ଏଇଟା ମଧ୍ୟ ସାରା ରାଜ୍ୟରେ ଏଇଭଳି କଟକଣା ସହିତ ଆଜି ଆମେ କରିଛେ, ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। ଆଉ ଗତ କିଛି ଦିନ ଭିତରେ ଆମେ ଆମ ରାଜ୍ୟରେ ଦେଖିଛେ 10,000 ତଳକୁ ଆମର ସଂଖ୍ୟା ରହୁଛି। ଆଶା କରୁଛୁ ପରିସ୍ଥିତିର ଉନ୍ନତି ଆସିବ। ଜନସାଧାରଣ ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ ଥିଲା, ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବ୍ୟବହାର କରିବା, ପର୍ଟିକୁଲାରଲି ମାସ୍କ କମ୍ପଲସରଲି ପିନ୍ଧିବା, ହାତ ଧୋଇବା ଆଉ ପରସ୍ପର ଠାରୁ ଦୂରତା ବଜାୟ ରଖିବା, ଏତିକି ଯଦି ଆମେ ଓଡ଼ିଶାରେ ସବୁ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆମେ ମାନିବା, ତାହେଲେ ହୁଏତ ଇଏ କୋଭିଡର ତୃତୀୟ ଲହର ଯେଉଁ ଆସିଛି, ତାହା କମ୍ ଦିନ ମଧ୍ୟରେ ସେ ଲହରରୁ ଆମେମାନେ ମଧ୍ୟ ମୁକ୍ତି ପାଇବା।
ରାଜ୍ୟରେ ଏବେ